ପଞ୍ଚାୟତ ମୁଖିଆଙ୍କ କାର୍ଯ୍ୟକଳାପକୁ ନେଇ ଚାଷୀ ଅସନ୍ତୋଷ, ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜଗତସିଂହପୁର ଜଳସେଚନ ବିଭାଗରେ ଦୁର୍ନୀତିର ଗନ୍ଧ ପଦାକୁ ଧୀରେ ଧୀରେ ଘନେଇବାରେ ଲାଗିଛି। ଗୋଟିଏ ଚାଷୀଙ୍କ ମେରୁଦଣ୍ଡକୁ ବର୍ଷା ଭାଙ୍ଗି ଦେଉଥିବା ସ୍ଥଳେ ଆଉ ଗୋଟିଏ ପଟେ ଜଳସେଚନ ବିଭାଗର ଠିକାଦାର ଯନ୍ତ୍ରୀ ଲୋଭ ଛାଡ଼ୁନାହାନ୍ତି। ଜଗତସିଂହପୁର ଜିଲ୍ଲା ଜଳସେଚନ ବିଭାଗ ଅଧୀନରେ ଥିବା ଡ୍ରେନେଜ ଜି କେନାଲ ଅଳସୁଆରୁ ବାହାରି ଛେଳିଆଗଡ଼ ଆଖିରିମୁଣ୍ଡ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ବ୍ୟାପିଛି। ଏହି କେନାଲ ରକ୍ଷଣାବେକ୍ଷଣ ଦାୟିତ୍ୱ ଜଳସେଚନ ବିଭାଗ ଚଞ୍ଚକତା କରି ପାଣି ପଞ୍ଚାୟତକୁ ହସ୍ତାନ୍ତରିତ କରିଛି। ପାଣି ପଞ୍ଚାୟତ ମୁଖିଆ ଚଳିତ ମାସରେ 10G canal ସଫେଇ ଦାୟିତ୍ୱ ନିଜ ତତ୍ତ୍ୱାବଧାନରେ କରିଥିଲେ। ଜଳସେଚନ ବିଭାଗର କେତେକ ଅଧିକାରୀ ଏବଂ ପାଣି ପଞ୍ଚାୟତ ମୁଖିଆଙ୍କ ମଧୁଚନ୍ଦ୍ରିକା ଭାବର ଆଦାନ ପ୍ରଦାନରେ କେନାଲ ସଫେଇ କାର୍ଯ୍ୟ ମେସିନ୍ ସାହାଯ୍ୟରେ ଅତ୍ୟନ୍ତ ନିମ୍ନମାନର କରାଯାଇଥିଲା, ଯାହାକି ଜୁଲାଇ 1 ତାରିଖରୁ 10G କେନାଲରେ ପାଣି ଛଡ଼ାଯାଇଥିଲେ ମଧ୍ୟ ଏକ ମାସ ଭିତରେ ଆଖିରି ମୁଣ୍ଡରେ କେନାଲ ପାଣି ପହଞ୍ଚି ପାରିଲା ନାହିଁ। ହଜାର ହଜାର ଏକର ଚାଷ ଜମି ପାଣି ବିନା ଚାଷ କାର୍ଯ୍ୟ ସମ୍ଭବ ହୋଇପାରିନଥିଲା। ପାଣି ପଞ୍ଚାୟତ ମୁଖିଆ ଏବଂ ଜଳସେଚନ ବିଭାଗ ଅଧିକାରୀଙ୍କ ଚାଷୀ ମାରଣା ନୀତିକୁ ବିରୋଧ କରି ଜିଲ୍ଲା ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ସିଦ୍ଧାର୍ଥ ଶଙ୍କର ରାୟଙ୍କ ନେତୃତ୍ୱରେ ବିକ୍ଷୋଭ କରିଥିଲେ। ଜଗତସିଂହପୁରରୁ ଲିନନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।